ତାଙ୍କର ଶତ୍ରୁ ନାହିଁ, କାହା ସାଙ୍ଗରେ ଝଗଡ଼ା ମଗଡ଼ା ନାହିଁ, ସେ କାହା ସାଙ୍ଗରେ କଳି ଝଗଡ଼ା ନାହିଁ। କ'ଣ ଥିଲା ମୁଁ ବି ଜାଣିନି, କେଉଁ ଜିନିଷ କିଏ କ'ଣ କରିଛି ଜାଣିନି। ଯିଏ ଆସିକି ଜଣେ କହିଲେ ଯେ ତମ ଦୋକାନ ପାଖରେ ତାଙ୍କୁ କିଏ ବାଡ଼େଇଛନ୍ତି, ଏଇଆ କହିଦେଲେ ମୋତେ, ଆଉ କିଛି କହିନାହାନ୍ତି। ମୁଁ ଘରେ ଦୌଡ଼ିକି ଆସିଲା ବେଳକୁ ଜଣଙ୍କ ସାଙ୍ଗରେ ଆସିନି ଲିଫ୍ଟ ମାଗି, 2-3 କିଲୋମିଟର ଆମ ଦୋକାନଟା ଘର ପାଖରୁ, ନୂଆ ଗାଁ ଛକରେ। ଆଇଲା ବେଳକୁ ତାଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରିଛନ୍ତି। ଆଉ ଜାଣିନି, କହୁଛନ୍ତି ଯେ କିଏ ଜଣେ ଡ୍ରାଇଭର ନା ହେଲ୍ପର ପିଟି ଦେଇଛନ୍ତି।
ଆଗରୁ କି ଶତ୍ରୁତା କାହା ସାଙ୍ଗରେ ଥିଲା କି?
ତାଙ୍କର ଶତ୍ରୁ ନାହିଁ, କାହା ସାଙ୍ଗରେ ଝଗଡ଼ା ମଗଡ଼ା ନାହିଁ, ସେ କାହା ସାଙ୍ଗରେ କଳି ଝଗଡ଼ା ନାହିଁ। କ'ଣ ଥିଲା ମୁଁ ବି ଜାଣିନି, କେଉଁ ଜିନିଷ କିଏ କ'ଣ କରିଛି ଜାଣିନି। ଯିଏ ଆସିକି ଜଣେ କହିଲେ ଯେ ତମ ଦୋକାନ ପାଖରେ ତାଙ୍କୁ କିଏ ବାଡ଼େଇଛନ୍ତି, ଏଇଆ କହିଦେଲେ ମୋତେ, ଆଉ କିଛି କହିନାହାନ୍ତି। ମୁଁ ଘରେ ଦୌଡ଼ିକି ଆସିଲା ବେଳକୁ ଜଣଙ୍କ ସାଙ୍ଗରେ ଆସିନି ଲିଫ୍ଟ ମାଗି, 2-3 କିଲୋମିଟର ଆମ ଦୋକାନଟା ଘର ପାଖରୁ, ନୂଆ ଗାଁ ଛକରେ। ଆଇଲା ବେଳକୁ ତାଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରିଛନ୍ତି। ଆଉ ଜାଣିନି, କହୁଛନ୍ତି ଯେ କିଏ ଜଣେ ଡ୍ରାଇଭର ନା ହେଲ୍ପର ପିଟି ଦେଇଛନ୍ତି।
ଆଗରୁ କି ଶତ୍ରୁତା କାହା ସାଙ୍ଗରେ ଥିଲା କି?